ସବୁ ଆଲୋଚନା ସମାଲୋଚନାର ଅନ୍ତ ଘଟିଛି। ଆମେ ଅଛୁ ଚଣ୍ଡିଖୋଲ ସିଣ୍ଡିକେଟ ପଡ଼ିଆରେ। ଇଏ ହେଉଛି ସିଣ୍ଡିକେଟ ପଡ଼ିଆର ସିଂହ ବାହିନୀ ଅପେରା ପଡ଼ିଛି ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଇଏ ଭିଡ଼, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଭିଡ଼। ଆପଣ ଭାବୁଥିବେ ଭିଡ଼ କାହିଁକି ଲାଗିଛି? ଭିଡ଼ ଏଇଥିପାଇଁ ଲାଗିଛି ଆଜ୍ଞା, ଏଠିକି ପୀୟୂଷ ଆସିଛନ୍ତି। 6 ମାସ ପରେ ପୀୟୂଷ ଷ୍ଟେଜକୁ ଚଢ଼ିଛନ୍ତି। ତାର କ୍ରେଜ୍ ଆପଣ ଦେଖିପାରୁଥିବେ। ଯେଉଁ ଆଲୋଚନା ହେଉଥିଲା ଯେ 6 ମାସ ହେବ ପୀୟୂଷ ଚଢ଼ି ନାହାନ୍ତି, କୋଉଠି ନା କୋଉଠି ତାଙ୍କ କ୍ରେଜ୍ କମିଗଲା, କିନ୍ତୁ କ୍ରେଜ୍ ଆଜ୍ଞା କମିନି। ଯେଉଁଭଳି ଭିଡ଼କୁ ସେଇଭଳି ଭିଡ଼। କଥାରେ ଅଛି, ଯେତେବେଳେ ଷ୍ଟେଜକୁ ହିରୋ ଚଢ଼େ ସେତେବେଳେ ସବୁ କିଛି ଫିକା ପଡ଼ିଯାଏ। ଇଏ ହେଉଛି ତାର ଦୃଶ୍ୟ ଆଜ୍ଞା। ଲମ୍ବା ଲାଇନ୍ ଲାଗିଛି, ପୁଅ କତୁ ଆରମ୍ଭ କରି ଝିଅମାନେ ସମସ୍ତେ ଆସିଛନ୍ତି କେବଳ ପୀୟୂଷର ଝଲକ ଦେଖିବା ପାଇଁ, ପୀୟୂଷକୁ ଦେଖିବା ପାଇଁ। ସମସ୍ତେ ଆଲୋଚନା କରୁଛନ୍ତି, ହିସାବ ହବ, ଅଲବତ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଇଏ ଦୃଶ୍ୟ ଦେଖିପାରୁଥିବେ, ଇଏ ଚଣ୍ଡିଖୋଲ ସିଣ୍ଡିକେଟ କମିଟି ପଡ଼ିଆରେ। ଆଜ୍ଞା, ଆପଣ ଆସିଛନ୍ତି ଆଜି, ଏତେ ଦିନ ପରେ ପୀୟୂଷ ଚଢିଛନ୍ତି, କେଭଳିଆ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମ ଗାଁରେ ବି ଯାତ୍ରା ହଉଛି, ଆମ ଗାଁ ଯାତ୍ରା ଛାଡ଼ି ଆମେ ଏଇଠିକି ଆସିଛୁ ଦେଖିବାକୁ, ବହୁତ ଖୁସି ଲାଗୁଛି।
6 ମାସ ପରେ ପୀୟୂଷ ଚଢିଛନ୍ତି, 6 ମାସ, ବିଗତ 6-7 ମାସ ହେଲାଣି, ସେ କ୍ରେଜ ଥିବ?
ସେ ଦେଖିବା ଜଣା ପଡ଼ିବ, ସେଇ ଷ୍ଟେଜ ସେଇ କେସ୍ ଥିବ କି ନାହିଁ କଣ।
ଏତେ ଭିଡ଼ ଲାଗୁନି?
ବହୁତ ବହୁତ ସଂଖ୍ୟା, ଆମେ ତ ସେଠୁ ଲାଇନ କରି ଆଇଛୁ ନା।
ତା ମାନେ କ୍ରେଜ ଅଛି।
କେସ୍ ଅଛି ବୋଲି ଆମେ ଆଇଛୁ ସେଇ ଦେଖିବାକୁ।
ହିସାବ ହବ?
ହିସାବ ବରାବର ହବ ପୁରା ଆଜି।
ବରାବର ହବ।
ଆଜ୍ଞା।
ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି, କହୁଛନ୍ତି ହିସାବ ହବ, ଅଲବତ ହବ, ବରାବର ହବ। ଇଏ ଭିଡ଼ ଦେଖନ୍ତୁ ଆଜ୍ଞା, ଏ ଯୋଉ ଭିଡ଼ ଲାଗିଛି, ପେଲା ଠେଲା ହଉଛନ୍ତି କେବଳ ଜଣକ ପାଇଁ ଆଜ୍ଞା, ସିଏ ହେଲେ ପୀୟୂଷ। ଇଏ ଦେଖିପାରୁଥିବେ, ଅନଲାଇନରେ ଟିକେଟ କଟା ଯାଇଥିଲା, ଟିକେଟ କାଉଣ୍ଟରରେ ପ୍ରବଳ ଭିଡ଼, ଟିକେଟ ନାହିଁ ଆଜ୍ଞା। ଇଏ ଭିଡ଼ ଦେଖିପାରୁଥିବେ, ଭିଡ଼ ସମ୍ଭାଳିବା କଷ୍ଟକର ହେଇଯାଉଛି। ଏ କମିଟି ଯୋଉ ଅଛି, ସିଣ୍ଡିକେଟ କମିଟି, ଭାଇ ଦେଖନ୍ତୁ, ସିଣ୍ଡିକେଟ ଯାତ୍ରା କମିଟି ଚଣ୍ଡିଖୋଲ ଅଛି, କୋଉଠି ନା କୋଉଠି ଭିଡ଼ ସମ୍ଭାଳି ପାରୁନା। ସର୍ତ୍ତାବୁ, ଆପଣ ଭାବିଥିଲେ ଏତେ ଭିଡ଼ ହବ?
ବିଶ୍ୱାସ କରି ହେଉନଥିଲା, ବିଶ୍ୱାସ କରି ହେଉନଥିଲା କେବେ ଏତେ ଲୋକ ହେବେ। ଚାରିଆଡ଼େ ଜନସମୁଦ୍ର।
କୁହାଯାଉଥିଲା ଯେ ଏତେ ଦିନ ହବ ପୀୟୂଷ ଷ୍ଟେଜ ଚଢି ନାହାନ୍ତି, ଷ୍ଟେଜ ଚଢିଲେ ଲୋକ ହବେ କି ନାହିଁ, କିନ୍ତୁ ତା ଭୁଲ ପ୍ରମାଣିତ ହେଲା।
ଭୁଲ ସେ କଣ୍ଟ୍ରୋଭର୍ସି ଥିଲେ ବି ଆଜି ତାକୁ ଭୁଲ ପ୍ରମାଣିତ କରିଦେଲା ଚଣ୍ଡିଖୋଲ ସିଣ୍ଡିକେଟ ଯାତ୍ରା କମିଟି, ତାକୁ ଭୁଲ ପ୍ରମାଣ କରିଦେଲା।
ଯେହେତୁ ଆରମ୍ଭ ହେଇଥିଲା ଯୋଉ କମିଟି, ଯୋଉ ଅଧା ରାତିର ସାଥୀ ଆରମ୍ଭ କରିଥିଲେ, ଏଇଠୁ ପୁଣି ଆରମ୍ଭ କରୁଛନ୍ତି ବଜରଙ୍ଗୀ।
ପୁଣି ବଜରଙ୍ଗୀ, ଆଜି ବଜରଙ୍ଗୀ ପୁରା ଖେଳେଇ ଦେଇଛି, ସାରା ଚଣ୍ଡିଖୋଲକୁ ଜନ ସମୁଦ୍ର କରିଦେଇଛି।
ଭାଇ, ଚାଲିବ?
ଚାଲିବ, ଚାଲିବ।
ଚାଲିବ।
ନିହାତି ଚାଲିବ।
ଏ ଭିଡ଼ ତ ଜଣା ପଡୁଛି।
ଭିଡ଼ରୁ ଜଣା ପଡୁଛି, ବଜରଙ୍ଗ ସିଂହ ବାହିନୀ ଆଜି ଯୋଉ ପୀୟୂଷ ବାବୁ ଭାଇ ଆମର ଏଣ୍ଟ୍ରି କରୁଛନ୍ତି, କେତେ ଜନସମୁଦ୍ର ହେଇଛି।
ଆଲୋଚନା ହଉଥିଲା ଲୋକ ହେବେନି।
ନାଇଁ ନା, ଲୋକ ନିହାତି। ଆମେ ବର୍ତ୍ତମାନ ନୟାଗଡ଼ରୁ ଆସିଛୁ, ନୟାଗଡ଼ରୁ ଆସିଛୁ।
ଖାଲି କାହାକୁ ଦେଖିବା ପାଇଁ?
ପୀୟୂଷ ଭାଇ ଦେଖିବା ପାଇଁ।
ଦେଖନ୍ତୁ ଭାଇ, ନୟାଗଡ଼ରୁ ଆସିଛନ୍ତି, କେବଳ ପୀୟୂଷକୁ ଦେଖିବା ପାଇଁ ନୟାଗଡ଼ରୁ ଆସିଛନ୍ତି। ଆଲୋଚନା ହଉଥିଲା ଏତେ ଦିନ ବ୍ରେକ୍ ହେଇଛି, ଭିଡ଼ ହବନି, କିନ୍ତୁ ଅସମ୍ଭାଳ ଭିଡ଼।
ଏ ଅସମ୍ଭାଳ ଭିଡ଼। ଆମେ ତ ଗୋଟେ ଯାତ୍ରା କମିଟି, ଲଡୁବାବା ଯାତ୍ରା କମିଟି, ଯେ ପୀୟୂଷ ଭାଇ ଆମର ଏ ପାର୍ଟି ଯାଉଛି ଲଡୁବାବା ଜାଗର ମେଳାକୁ, ଆମେ ବାଧ୍ୟ ହେଇକି ଆସିଛୁ ଦେଖିବା ପାଇଁ ପୀୟୂଷ ଭାଇର।
ପଇସା ଉଠିଯିବ ତ?
ନିହାତି, ନିହାତି।
ନିଶ୍ଚିତ ଭାବରେ ଦେଖୁଥିବେ, ବିଭିନ୍ନ ଜାଗାରୁ ଆସିଛନ୍ତି, ନୟାଗଡ଼ ହଉ, କେନ୍ଦ୍ରାପଡ଼ା ହଉ, ସେଠି ସେନାପତି ହଉ, ବିଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ତି। ଇଏ ଭିଡ଼ ବୟାନ କରୁଛି ଏବେ ବି କ୍ରେଜ ଅଛି ପୀୟୂଷଙ୍କର। କିଛି ମା ମାନଙ୍କର ପ୍ରତିକ୍ରିୟା ନବା ନିଶ୍ଚିତ ଭାବରେ। ମା ମାନଙ୍କ ପ୍ରତିକ୍ରିୟା। ମ୍ୟାଡାମ, କାହାକୁ ଦେଖିବା ପାଇଁ ଆସିଛନ୍ତି?
Piyush sir, Piyush sir.
Piyush ଭାଇକି?
ୟେସ୍।
ଦେଖିବେ ନିଶ୍ଚିନ୍ତ?
ନିଶ୍ଚିନ୍ତ।
ଏତେ ଦିନ ପରେ ସେ ଷ୍ଟେଜ ଚଢୁଛନ୍ତି।
ଦେଖିନଥିଲି, ଦେଖିବି, ଭଲ ଲାଗିବ।
ସେଇ ହାଇଲାଇଟ୍ ଅଛି ତାଙ୍କର।
ଆଜ୍ଞା।
କୋଉଠୁ ଆସିଛନ୍ତି?
ଛତିଆ।
ଛତିଆରୁ। ମା ବହୁତ ଖୁସି ଅଛନ୍ତି, ବହୁତ ମନ କରିକି ଆସିଛନ୍ତି ଯେ ଆଜି ଯାତ୍ରା ଦେଖିବେ, ପୀୟୂଷ ସାର୍ଙ୍କୁ ଦେଖିବୁ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କିଏ କିଏ ଆସିଛନ୍ତି?
ଘର ମାନେ ଫ୍ୟାମିଲି।
ପୁରା ପରିବାର? ଆଉ ଭାଇନା ମାନେ ସବୁ ଆସିଛନ୍ତି? ସବୁ ଆସିଛନ୍ତି?
ହଁ।
ରୋଷେଇବାସ କରି ଖାଇକି ଆସିଛନ୍ତି ପୁରା?
Yes.
Piyush ଦେଖା ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି ସମସ୍ତେ।
ୟେସ୍।
ଯେ କହୁଥିଲେ ଛତିଆରୁ ଆସିଛନ୍ତି, ଯେ ଖାଲି ପୀୟୂଷ ସାର୍ଙ୍କ ଝଲକ ଦେଖିବାର ଅଛି। ଆଲୋଚନା ହଉଥିଲା। ଇଏ ଲାଇନ୍ ଦେଖନ୍ତୁ, ଲମ୍ବା ଲାଇନ୍ ଆପଣଙ୍କୁ ଦେଖେଇବି। ଏ ଲାଇନ୍ ଆଜ୍ଞା ବୟାନ କରୁଛି ପୀୟୂଷଙ୍କର ସେଇ କ୍ରେଜ୍ ଅଛି। 6 ମାସ ହଉ 8 ମାସ ବ୍ରେକ୍ ନେଇଛନ୍ତି ସତ, କିନ୍ତୁ କ୍ରେଜ୍ କମିନି। ଯୋଉ ଆଲୋଚନା ହଉଥିଲା ଯେ ପୀୟୂଷ ଯୋଉ କୁହାଯାଉଛି ଫିଲ୍ଡ ଛାଡ଼ି ଦେଇଛନ୍ତି ପୀୟୂଷ, ତାଙ୍କର କ୍ରେଜ୍ କମିଯାଇଛି, ତା ଆଜ୍ଞା ଭୁଲ ପ୍ରମାଣିତ ହେଇଛି। ଏ ଭିଡ଼ ଦେଖିପାରୁଥିବେ, କୋଉଠି ନା କୋଉଠି ଏତେ ଭିଡ଼, ଏବେ ବି ଲୋକେ ପୀୟୂଷକୁ ଅପେକ୍ଷା କରିଥିଲେ ପୀୟୂଷ କେବେ ଚଢ଼ିବ। ଆଉ ଯୋଉ କଥା କହିଥିଲେ ଯେ ମାଲିକ ଅଛନ୍ତି ପାଢ଼ୀ, ସେ ପାଢ଼ୀ ବି ମଧ୍ୟ ପାଢ଼ୀ ବାବୁ କହିଥିଲେ ଯେ ଚଢ଼ିବ ତ ପୀୟୂଷ ସିଂହ ବାହିନୀ ଚଢ଼ିବ, ତାହା ହିଁ ହେଇଛି।
ଇଏ ଭିଡ଼ ବୟାନ କରୁଛି ଯେ ଅନଲାଇନ ଟିକେଟ କଲା ପରେ ତା ପରବର୍ତ୍ତୀ ସମୟରେ ଅଫଲାଇନ ବି ଏତେ ଲୋକ ଆଜ୍ଞା, ମାନେ ବିଶ୍ୱାସ ହଉନି ଯେ ଏତେ ଲୋକ ବି ଭଲ ପାଉଛନ୍ତି ଏବଂ ଆଗକୁ ଦେଖୁଛନ୍ତି ଯେ ନିଶ୍ଚିତ ଭାବରେ ପୀୟୂଷଙ୍କ କୋଉଠି ନା କୋଉଠି ଚାହିଦା ଅଛି। ଏବେ ବି ଲୋକେ ପୀୟୂଷକୁ ଚାହୁଁଛନ୍ତି। ଇଏ ଦୃଶ୍ୟ ବୟାନ କରୁଛି। ଇଏ ଦେଖିପାରୁଥିବେ, ଭାଇଙ୍କ ପ୍ରତିକ୍ରିୟା ନବା ଯେ ଆଜ୍ଞା, ଏତେ ଦିନ ପରେ ପୀୟୂଷ ଚଢୁଛନ୍ତି, ସେଇ କ୍ରେଜ ରହିବ?
100% ରହିବ, କାହିଁକି ରହିବନି? ଯେହେତୁ ପୀୟୂଷ ଭାଇ ଗୋଟେ ବେଷ୍ଟ ଆକ୍ଟର, ଯେହେତୁ ପୀୟୂଷ ଭାଇ ଯାତ୍ରା ମହଲ ବେଷ୍ଟ ଆକ୍ଟର, ସେ ରହିବ, ଆଜୀବନ ରହିବ। ପୀୟୂଷ ଭାଇର ବ୍ୟବହାର ଆଚରଣ ବହୁତ ଭଲ। ପୀୟୂଷ ଭାଇ ଗୋଟେ ଭଲ ଲୋକ, ଆମ ଅଞ୍ଚଳ ଲୋକ। ପ୍ରଥମ ତୁଳସୀ ଗଣରେ ଥିଲେ, ତୁଳସୀ ଗଣରେ ଲୋକ ବି ଗଣଟା ଭଲ ଥିଲା। ଇଏ ପୀୟୂଷ ଭାଇ ଏକ ନମ୍ବର ରହିବ।
ଏତେ ଭିଡ଼?
100% ଆହୁରି ଅଧିକ ହବ। ଆମ ଷ୍ଟେଜ ପରେ ଅନ୍ୟ ଷ୍ଟେଜରେ ବହୁତ ଅଧିକ ରହିବ। ପୀୟୂଷ ଭାଇ ଏକ ନମ୍ବର।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ପୀୟୂଷ ଏକ ନମ୍ବର ରହିଥିଲା ଏବଂ ରହିଥିବ, କାରଣ ଯୋଉ ଚର୍ଚ୍ଚା ହଉଥିଲା ଯେ ପୀୟୂଷଙ୍କ କ୍ରେଜ କମି ଯାଇଛି, ତା କୋଉଠି ନା କୋଉଠି ସିଣ୍ଡିକେଟ କମିଟି ତାକୁ ଭୁଲ ପ୍ରମାଣିତ କରିଦେଇଛି। କାରଣ ଏବେ ବି କ୍ରେଜ ଲୋକେ ଚାହୁଁଥିଲେ ପୀୟୂଷ କେବେ ଚଢିବ, ଆଉ ଏଇଠୁ ହିଁ ଆରମ୍ଭ କରିଛନ୍ତି। ଅଧା ରାତି ସାଥୀ ଆରଠୁ ଆରମ୍ଭ କରିଥିଲେ, ଏଇଠୁ ଆରମ୍ଭ କରିଛନ୍ତି। ପୁଣି ହିସାବ କରିବ ମୋ ବଜରଙ୍ଗୀ, କାରଣ ତୁମ ଯୋଉ ବଜରଙ୍ଗୀ ନାଟକ ଅଛି, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଫେମସ ଡାୟଲଗ, ହିସାବ ହବ, ସମସ୍ତଙ୍କର ହିସାବ ହବ ଆଉ ବରାବର ହବ, ଆଉ ହିସାବ କରିବ ମୋ ବଜରଙ୍ଗୀ। ଦେଖିବାକୁ ରହିଲା ଏଇ ଯୋଉ କ୍ରେଜ ଅଛି, ଇଏ କେତେ ଦିନ ଚାଲିଛି ଆଉ କେବେ ପିକଅପ୍ ନଉଛନ୍ତି ପୀୟୂଷ ତ୍ରିପାଠୀ। କ୍ୟାମେରା ପର୍ସନ ଶିବଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ।